ନବୀନ ପଟ୍ଟନାୟକ ଏତେ ଅପାରଗତା, ବର୍ତ୍ତମାନ ଛେଳିକି ତାଙ୍କ ଉପରେ ବସେଇଛନ୍ତି। ଏଠି ନେତା ବର୍ତ୍ତମାନ ଗଧିଆ ସାଜିଛନ୍ତି, ତାଳି ମାରୁଛନ୍ତି। ଯେଉଁ ରାଜ୍ୟରେ ଏ ଅବସ୍ଥା ହେଇଛି, ତାର ପରିଣତି କ'ଣ ହେବ? ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଜକ।
କ'ଣ କହିବେ, ଏଇ ଯେଉଁ କାଳିମାଡ଼ ଘଟଣାକୁ ନେଇକି ସାରା ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ସେଇ ଗୋଟିଏ ଲୋକଙ୍କୁ ନେଇକି ଚାଲିଛି, ଭାସ୍କର ସାହୁ।
ଆଜ୍ଞା, ଭାସ୍କର ସାହୁଙ୍କର କେବଳ ଆଗ୍ରେସିଭ ନୁହଁ, କାଳିମାଡ଼ ଯେଉଁ ଘଟଣା ହେଲା, ଇଏ 23 ବର୍ଷର ଆକ୍ରୋଶ। ଏ ଆକ୍ରୋଶ କେବଳ ପାଣ୍ଡିଆନକୁ ଲକ୍ଷ୍ୟ କରିକି ନୁହେଁ, ପୁରା ନବୀନ ପଟ୍ଟନାୟକ ସରକାରକୁ ଲକ୍ଷ୍ୟ କରିକିରି ଭାସ୍କର ସାହୁ କରିଛନ୍ତି। ଏବଂ ମୁଁ ଗୋଟେ ପିଲାବେଳେ ଗୋଟେ ପାଠ ପଢ଼ିଥିଲି, ମୁଁ ଗପ ଶୁଣିଥିଲି। ସେ ଗପଟା ହେଉଛି କ'ଣ? ହାତୀ ଉପରେ ବାଘ ବସିଛି, ବାଘ ପିଠିରେ ଛେଳି ଏବଂ ଗଧିଆ ମାରୁଛି ତାଳି। ଏଠି ଜନତା ହାତୀ ହେଇଛନ୍ତି, ତା ଉପରେ ନବୀନ ବାବୁଙ୍କୁ ବସେଇଲେ। ସେ କହିଲେ, ଯାହା ହଉ, ବଣର ରାଜା ବାଘ ଭଳିଆ ନବୀନ ପଟ୍ଟନାୟକକୁ 23 ବର୍ଷ ଧରି ବସେଇଲେ। କିନ୍ତୁ ଦେଖାଗଲା ନବୀନ ପଟ୍ଟନାୟକ ଏତେ ଅପାରଗତା, ବର୍ତ୍ତମାନ ଛେଳିକି ତାଙ୍କ ଉପରେ ବସେଇଛନ୍ତି। ଏଠି ନେତା ବର୍ତ୍ତମାନ ଗଧିଆ ସାଜିଛନ୍ତି, ତାଳି ମାରୁଛନ୍ତି। ଯେଉଁ ରାଜ୍ୟରେ ଏ ଅବସ୍ଥା ହେଇଛି, ତାର ପରିଣତି କ'ଣ ହେବ? ସେଥିପାଇଁ ଏ ଯେଉଁ କାଳି ଛିଟାଟା, ଏ ଯେଉଁ ଏଇଟା ବହୁତ ଆଗରୁ ଏବଂ ଯିଏ ଜନ ଅସନ୍ତୋଷ, କାରଣ ଏ ରାଜ୍ୟରେ 23 ବର୍ଷ ଧରିକିରି କେବଳ ପାଣ୍ଡିଆନକୁ ଲୋକ ଭୋଟ ଦେଇନଥିଲେ। ଯେଉଁ ଜନତା ଜନାର୍ଦ୍ଦନ, ଯିଏ ହେଉଛି ଦେଶର ମାଲିକ, ଏ ଯେଉଁମାନେ ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ ଯେ 23 ବର୍ଷ ଭିତରେ ପାଣ୍ଡିଆନ ସଚିବ ଜଣେ ଯାଇକିରି ମହିଳାମାନଙ୍କୁ ନେଇକିରି ସମାବେଶ କରିବ। କିନ୍ତୁ ଏକଥା ଭାବୁଛନ୍ତି ପାଣ୍ଡିଆନ ଯେ ମହିଳାମାନଙ୍କୁ ନେଇକିରି ଏ ରାଜ୍ୟରେ ପୁରା ରାଜ୍ୟ ଶାସନ ଚାଲିବ, ଏକ ବା SHG group କରିକିରି ଶାସନ ଚାଲିବ, ଏ କଥା ମିଥ୍ୟା। ନାରୀଙ୍କର ତିନିଟା ଭୂମିକା ଅଛି। କାହିଁକିନା ମୁଁ ଯାହାକୁ ଦେଖୁଥିଲି, କାଳି ଛିଟିକା ପଡ଼ିଲା ପରେ ଜଣେ ମା ସାଙ୍ଗେ ସାଙ୍ଗେ କହୁଛନ୍ତି, "ତୁ ମୋ ପୁଅ ଭଳିଆ", ତାକୁ କାନିରେ ମୁହଁ ପୋଛି ଦେଉଛନ୍ତି, କିନ୍ତୁ ଅନ୍ୟ ପଟରେ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଇଏ ଦୁଇଟା ଚରିତ୍ର ସେଠି ଦେଖାଯାଉଛି। ଆଉ ମୁଁ ସେଥିପାଇଁ ଗୋଟେ ମହିଳାର ତିନିଟା ଚରିତ୍ର ଅଛି, ଜୟା, ଜନନୀ, ଭଗିନୀ। କିନ୍ତୁ ପାଣ୍ଡିଆନ ଖାଲି ମାର ରୋଲ ଦେଖିଛନ୍ତି, ଭଉଣୀର ରୋଲ ଦେଖିଛନ୍ତି, କିନ୍ତୁ ଯେଉଁ ମା ଦୁର୍ଗା ଏବଂ ତାପରେ ଯେଉଁ କାଳୀର ରୋଲ ଦେଖିନାହାନ୍ତି ପାଣ୍ଡିଆନ। ଆଗାମୀ ଦିନରେ ଆଜି କାଳି ଛିଟିକା ପଡ଼ିଛି, କାଲି ଆଗାମୀ ଦିନରେ ସେଇ ମହିଳାମାନେ ଜୋତାମାଳ ପିନ୍ଧେଇବେ, ଏ କଥା ଓଡ଼ିଶାବାସୀ ଦେଖିବେ। ତାପରେ ଯେଉଁ ଗଧିଆ ସାଜିକିରି ଯେଉଁ MLA, ମନ୍ତ୍ରୀଠୁ ବିରୋଧୀ ଦଳ ପର୍ଯ୍ୟନ୍ତ ବସିକିରି ତାଳି ମାରୁଛନ୍ତି, ଇଏ ମଧ୍ୟ ଦେଖିବେ। ସେଟା ଆଙ୍କ ଭାଗ୍ୟ ମଧ୍ୟ ସେଇଆ ହେବ। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆକୁ ପୁରା ନିନ୍ଦା କରୁଛି ଏବଂ ଗୋଟିଏ କଥା କହୁଛୁ, ପାଣ୍ଡିଆନ ଆଉ ନ ଯାଆନ୍ତୁ। ଆମେ ନିନ୍ଦା କରୁଛୁ ଯେ ସଚିବାଳୟରେ ବସିଥିବା ସଚିବ କାହିଁକି ଜନତାଙ୍କ କତିକି ଯିବେ? ଯଦି ପ୍ରକୃତରେ ଦମ ଅଛି ଏ ବିଜେଡ଼ି ଦଳର ନେତାମାନେ, ମନ୍ତ୍ରୀମାନେ ଏବଂ ଯଦି ତାକତ ଅଛି ନବୀନ ପଟ୍ଟନାୟକଙ୍କର, ତାହେଲେ ନିଜେ ଯାଆନ୍ତୁ। ଯେମିତି ବୁଲି ବୁଲିକି ପ୍ରଚାର କରୁଥିଲେ, ଭୋଟ ଭିକ୍ଷା 2024ରେ ମାଗନ୍ତୁ। ଆଦରୁ ସ୍ପଷ୍ଟ ଜଣାଉଛି, ଆମ ଭିତରେ ସନ୍ଦେହ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ମତିଭ୍ରମ ହେଲାଣି ବୋଧେ। କାରଣ ଯଦି ପାଗଳାମି ନ ହେଇଥାନ୍ତେ, ବହୁତ ଜନତାଙ୍କ ସାଙ୍ଗରେ ଡାଇଲଗ୍ସ କରିପାରିବେ ନାହିଁ, ସେଇଥିପାଇଁ ପାଣ୍ଡିଆନକୁ ପଠାଉଛନ୍ତି। ତାହେଲେ ଆ ଦେହରେ ମୋର ମାନେ ନିବେଦନ, ସୁପ୍ରିମକୋର୍ଟଠୁ ଆରମ୍ଭ କରିକି ହାଇକୋର୍ଟର ବିଚାରପତିମାନେ ଚିନ୍ତା କରିବା ଦରକାର, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଗଳ ହେଇଗଲେଣି, ତାଙ୍କୁ ପୁଣି ଥରେ 24ରେ କେମିତି ତାଙ୍କୁ ଆମେ ଶାସନରେ ବସେଇବା? ନହେଲେ ଯେ ଯେମିତି ନବ ଦାସଙ୍କୁ ହତ୍ୟାକାଣ୍ଡ କରାଗଲା, କହିଲେ ସିଏ ସବୁ ପାଗଳ ଥିଲେ, ତାପରେ ଗୁଳି ମାରିଦେଲେ, ସେ ଏଭଳି ଅବସ୍ଥା ତିଆରି ହେବ। ସେଠି ତା ଦେହରୁ ଆମେ ସ୍ପଷ୍ଟ ହେବାକୁ ପଡ଼ିବ, 2024ରେ ସାଧାରଣ ଜନତା ବୁଝିବେ। ଏ ଯେଉଁ ଜନ ଅସନ୍ତୋଷ, ଜନ ଆକ୍ରୋଶ ଦେଖାଯାଉଛି, କେବଳ ପାଣ୍ଡିଆନକୁ ନୁହଁ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଦେଖାଦେଉଛି। କାହିଁକିନା ଖଣି ଚୋରି, ପାଣି ଚୋରି, ଏବେ 5T ସଚିବ ଯାଉଛନ୍ତି, କହୁଛନ୍ତି ସ୍କୁଲ ନାଁରେ ଡେଭଲପମେଣ୍ଟ ହେଲା, ଏଜୁକେସନ୍ ଡେଭଲପମେଣ୍ଟ ହେବ। ଆଜ୍ଞା, ସ୍କୁଲ ରଙ୍ଗ ମରା ହେଉଛି, କେତେ ଟଙ୍କା ଆସୁଛି? 5Tରେ ଟ୍ରାନ୍ସଫାରି କଥା ମୂଳ କଥା ଏକ ନମ୍ବରରେ କହିଛନ୍ତି, କିନ୍ତୁ ଟ୍ରାନ୍ସଫାରି ଦେହରେ କେତେ ଟଙ୍କା ଆସେ? ଆପଣଙ୍କର ରୋଡ଼ରେ ରାସ୍ତା, ଯେଉଁ ରାସ୍ତା ତିଆରି ହେଉଛି, ତାର ଆକଳନ ଅଟକଳ ଲେଖା ହେଉଛି, କିନ୍ତୁ ଯେଉଁ ସଚିବ 5T ବର୍ତ୍ତମାନ କହିଛନ୍ତି ବା ସ୍କୁଲରେ ଆକଳନ କିଛି ନାହିଁ, ତାର କେତେ ଟଙ୍କା ଆସୁଛି ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ରଙ୍ଗ ମରା ହେଉଛି। ଏଥିରେ ପୁରା ଦୁର୍ନୀତିରେ, ଭ୍ରଷ୍ଟାଚାରରେ ବୁଡ଼ିକିରି ଅଛନ୍ତି ନବୀନ ସରକାର। ତାର ମୋହରା ସାଜିକିରି ନିଜେ ତାକତ ନାହିଁ, ନିଜର ପାଗଳାମି ଆରମ୍ଭ ହୋଇଛି, ନିଜେ ଯାଇପାରୁନାହାନ୍ତି ଜନତାଙ୍କ ପାଖକୁ, ପାଣ୍ଡିଆନକୁ କହୁଛନ୍ତି। ଇଏ ଆକ୍ରୋଶର ପାଣ୍ଡିଆନ ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ବୁଝିବୁ ଏ ଆକ୍ରୋଶ କେବଳ 2024ରେ ଜନତା ନିଜ ନିଶ୍ଚିନ୍ତ ରୂପରେ ଭୋଟ ବଦଳାଇବେ ଏବଂ ବ୍ୟବସ୍ଥା ନିଜେ ତିଆରି କରିବେ। ଆମେ ସବୁବେଳେ ଯେଉଁ ସ୍ଲୋଗାନ ନବନିର୍ମାଣ କୃଷକ ସଂଗଠନ ହେଇଛି, ଭାତ ଆମର, ଭୋଟ ଆମର ଏବଂ କ୍ଷମତା ଆମର ହେବ, ସେଇଥିପାଇଁ ଆମେ ସ୍ଲୋଗାନ ଦେଉଛୁ, ଆମର ଦରକାର ଚାଷୀ ସରକାର। ତାରି ପାଇଁ ଆମେ ଲଢ଼େଇକି ଜାରି ରଖିଛୁ। ଏବଂ ପାଣ୍ଡିଆନ ଉପରେ କାଳି ପଡ଼ିବାଟା ଏଇଟା ଯଥାର୍ଥ। କାରଣ ଆପଣ ଦେଖିବେ, ଯେଉଁ କନକଠୁ ଆରମ୍ଭ କରି ଯେତେ ଆପଣଙ୍କର ମିଡ଼ିଆ ଛୋଟ ଛୋଟ ବଡ଼ ବଡ଼ ସମସ୍ତେ ଅଛନ୍ତି, ଯେତେବେଳେ ପ୍ରଚାର କରୁଛନ୍ତି, ଆପଣ ଦେଖିବେ ଯେଉଁ ଭ୍ୟୁଜ୍ ଆସୁଛି, ତା ଦେହରୁ 100ରୁ 90% ଭ୍ୟୁଜ୍ ଆସୁଛି ଯାହା ହେଇଛି ଠିକ୍ ହେଇଛି। 5% ଯେଉଁମାନେ ଚାଟୁକର ଅଛନ୍ତି ବିଜେଡ଼ି ଦଳର, ସେଇମାନେ କହୁଛନ୍ତି, ଆଜ୍ଞା, ନିନ୍ଦା ହେଇଗଲା, ଖରାପ ହେଇଗଲା। ଯଦି ସଚିବାଳୟର ସଚିବ ବୁଝୁଛି, ଆମକୁ ନିଜକୁ ନାଜ ମାଡ଼ୁଛି। ଆମର ବଲାଙ୍ଗୀରର MLA, ଯେଉଁ ବଲାଙ୍ଗୀରର MLA, ପାଟନାଗଡ଼ର MLA ଯାଇକିରି ମାନେ ପାଣ୍ଡିଆନ ସଚିବଙ୍କର ଯାଇକିରି ପାଦ ତଳେ ପଡ଼ିଲାଣି, ତାଠୁ ଆହୁରି ନିନ୍ଦା କଥା ଅଛି। ଜନତା ଦେଇଥିଲେ ତୁମକୁ, MLA ମାନଙ୍କୁ, ମୁଖ୍ୟମନ୍ତ୍ରୀକି ଦେଇଥିଲେ ଭୋଟ ନା ସଚିବାଳୟରେ ବସିଥିବା ସଚିବକୁ ଦେଇଥିଲେ? 5T ସଚିବ ଭୋଟ ଦେଇଥିଲେ। ତାହେଲେ ଆଠୁ ଅର୍ଥ ହେଉଛି ସମ୍ବିଧାନ, ଏ ଦେଶର ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ଏ ଗଣତନ୍ତ୍ର ସାର୍ବଭୌମତା ଭୁଷୁଡ଼ି ପଡ଼ିଛି। ସେଇଥିପାଇଁ ନିଶ୍ଚିନ୍ତ ଜନ ଆକ୍ରୋଶ ବଢ଼ି ଚାଲିବ, ଏ ଅସନ୍ତୋଷ ଗାଁ ଠାରୁ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଯେଉଁ ପାଣ୍ଡିଆନଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଡରୁଛନ୍ତି, ତାଙ୍କ ଏଗେନଷ୍ଟରେ ଗୋଟେ ବି ନ୍ୟୁଜ୍ ବଜାଉନାହାନ୍ତି ବଡ଼ ବଡ଼ ସାଟେଲାଇଟ୍ ବାଲା।
କିନ୍ତୁ ସେ କ୍ଷେତ୍ରରେ ପାଣ୍ଡିଆନଙ୍କ ଉପରକୁ ଜଣେ କାଳି ମାଡ଼ କରୁଛି ଆଉ 2 ଘଣ୍ଟା ପରେ ପୋଲିସ ତାକୁ ଛାଡ଼ି ଦେଉଛି। ଏଇଟା କି ପ୍ରକାର, ଆପଣଙ୍କ ଦୃଷ୍ଟିରେ କ'ଣ ଇଏ?
ନାଇଁ, ନିଶ୍ଚିନ୍ତ ଷଡ଼ଯନ୍ତ୍ର ହେଇଥିବ। ପାଣ୍ଡିଆନ ପରୀକ୍ଷା କରୁଛନ୍ତି, କାରଣ ପାଣ୍ଡିଆନ ଦେଖୁଛନ୍ତି କାଳେ ମୋର ଭ୍ୟୁଜ୍ଟା କେତେ ବଢ଼ୁଛି କି ନାହିଁ ଏବଂ ନିଜେ ପ୍ରାୟୋଜିତ କରିଥିବେ। କାରଣ ଏବେ ସେଇ ଘଟଣା ପରେ ଅନେକ ଲୋକଙ୍କ ଆଗରେ ଚର୍ଚ୍ଚା ଚାଲୁଛି ଯେ ପାଣ୍ଡିଆନ କାଳେ ପ୍ରାୟୋଜିତ କରିନାହାନ୍ତି ତ। କାରଣ ଏଇଥିରୁ ଜଣାପଡ଼ୁଛି ପ୍ରାୟୋଜିତ ହେଇଥାଇପାରେ। କାରଣ ପ୍ରାୟୋଜିତ ଏଇଥିପାଇଁ କୁହାଯାଉଛି, ପାଣ୍ଡିଆନ କାଳିମାଡ଼ ପରେ ହସୁଛନ୍ତି, ଇଏ ବର୍ମା ଯିଏ ଅଛନ୍ତି, ସମର୍ଥ ବର୍ମା, ସିଏ ବି ମଧ୍ୟ ହସୁଛନ୍ତି ଏବଂ ଯେଉଁ ପିଲାକୁ ଧରିକି ନେଉଛନ୍ତି ତାର କିଛି ବି ରିଆକ୍ସନ୍ ନାହିଁ। ତାହେଲେ ତା ଅର୍ଥ ପ୍ରାୟୋଜିତ ବି ହେଇଥାଇପାରେ। କିନ୍ତୁ ପ୍ରାୟୋଜିତ ହେଲେ ମଧ୍ୟ ଛାଡ଼ିଲେ ବି ମଲେ ଏବଂ ନ ଛାଡ଼ିଲେ ମଲେ। ଯେମିତି ହାତୀକି ମାଇଲେ ମଲେ, ହାତୀକି ନ ମାଇଲେ ମଲେ। ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଜନତାଙ୍କର ବିଶ୍ୱାସ ବଢ଼ିଗଲା, ମହିଳାମାନଙ୍କର, ଯୁବକମାନଙ୍କର ଶକ୍ତି ବଢ଼ିଗଲା ଯେ ଆମେ ବି ମଧ୍ୟ ପାଣ୍ଡିଆନକୁ ଆକ୍ଷେପ କରିପାରିବୁ, ଆମେ ମଧ୍ୟ ପାଣ୍ଡିଆନକୁ ସ୍ୱୀକାର କରିପାରିବୁ। ଏଇ କଥା ବିଶ୍ୱାସକୁ ନେଇକି ବଢ଼ିବ। ସିଏ ତାଙ୍କର ଯେତେ ପ୍ରାୟୋଜିତ କରିଛନ୍ତି, ଜନତା ପ୍ରାୟୋଜିତରେ ନାହାନ୍ତି। ସେ ପ୍ରାୟୋଜିତର ଶିକାର ନିଜେ ହେବ। ଯେମିତି ଯେ ଭସ୍ମାସୁର ଶିବଙ୍କୁ ବର ମାଗିଲା, କିନ୍ତୁ ଶିବ ବର ଦେଇଦେଲେ, ତାପରେ ମାନେ ସିଏ ଭସ୍ମାସୁର ଶିକାର ହେଲେ। ସେଥିପାଇଁ ଆଜି ଯେଉଁ ସବୁ ସମୟ ଅଛି, ଯେଉଁ ପାଣ୍ଡିଆନ ନିଜେ ପ୍ରାୟୋଜିତ କରିଥିବେ ତାରି ଶିକାର ଆଗାମୀ ଦିନରେ ହେବେ ଏବଂ ସେ ନିଜେ ଭୋଗିବେ। ଏବଂ ଯେଉଁ ମିଡ଼ିଆ ମାନେ ତାର ପ୍ରାୟୋଜିତର ଭାଗିଦାରିତା ହେଇଥିବେ, ସେମାନେ ମଧ୍ୟ ଭୋଗ କରିବେ, ତାଙ୍କର ମଧ୍ୟ ଟିଆରପି କମିବ। ସେଥିପାଇଁ ଇଏ ବାସ୍ତବତାରେ ଜନସାଧାରଣ ଜାଣିଛନ୍ତି କ'ଣ ଚାଲିଛି, କ'ଣ ଚାଲିବ ଏବଂ ଜନ ଅସନ୍ତୋଷ ଅଛି, ଏକଥା ନିଶ୍ଚିତ ଭାବରେ ସ୍ପଷ୍ଟ। ତାଙ୍କର ପ୍ରାୟୋଜିତ ହେଇଥାଉ ବା ନିଜେ ବିରୋଧ ହେଇଥାନ୍ତୁ, କିନ୍ତୁ ଏଥିରୁ ଜଣାପଡ଼ୁଛି ଯେଉଁ ମିଡ଼ିଆର ଚର୍ଚ୍ଚା ହେଲା ପରେ ଜନମାନସରେ ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ଭାଗିଦାରିତ୍ୱରୁ ଜଣାପଡ଼ୁଛି ସ୍ପଷ୍ଟ ରୂପରେ ଯେ 23 ବର୍ଷର ସରକାରକୁ ପତନ କରିବା ପାଇଁ ଜନସାଧାରଣ, ଯୁବକ, ମହିଳା, ଛାତ୍ର, କୃଷକ ସମସ୍ତେ ଆ ଦେହରେ ଆଗ୍ରେସିଭନେସ୍ ଅଛନ୍ତି, ସମସ୍ତେ ଆଥିରେ ଜନସନ୍ତୋଷ ଅଛି। ସେ ଜନସନ୍ତୋଷଟା 2024ରେ ଭୋଟ ବାକ୍ସରେ ତାର ଜବାବ ଦେବେ।
ଆପଣଙ୍କର ଯେଉଁ ମାନେ 7 ଦିନର ଯେଉଁ ଅନଶନ କରିଥିଲେ, ସେ ଅନଶନ କେତେ ମାତ୍ରାରେ ସଫଳ ହେଇଛି?
ନିଶ୍ଚିନ୍ତ ଯେଉଁ ଆମର ରାଷ୍ଟ୍ରୀୟ ସଂଯୋଗ ଅକ୍ଷୟ କୁମାର ଅଗଷ୍ଟ 9 କ୍ରାନ୍ତି ଦିବସ, 9ରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଯେଉଁ 7 ଦିନ ଧରିକିରି ଅନଶନ ଚାଲିଥିଲା, ସମସ୍ତେ ଆମେ ଜାଣିଛେ ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କଲା, କିନ୍ତୁ ଆଜି ସ୍ୱାଧୀନତାର ସ୍ୱାଦ 80 ଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆମେ ଓଡ଼ିଶା ଭଳିଆ ରାଜ୍ୟରେ ଆମେ ଜାଣୁଛେ ଯେ ସାଧାରଣ ଗରିବୀ ଖଟିଖିଆ ଲୋକ ତାର କେତେ ସ୍ୱାଧୀନତା ଅଛି, ଛାଡ଼, ତା କଥା ଆଲୋଚନା କରିବା ଦୂରର କଥା। କିନ୍ତୁ ଯାହାକୁ ଆମେ ଭୋଟ ଦେଇକିରି ଯିଏ MP, MLA ହେଲେ, ସିଏ ଯଦି ଗୋଟେ ବ୍ୟୁରୋକ୍ରାଟ, ଯିଏ କର୍ମଚାରୀ ଅଛନ୍ତି, ତାଙ୍କ ତଳେ ଗୋଡ଼ ଭାଙ୍ଗିକିରି ଛିଡ଼ା ହେଉଛନ୍ତି ଏବଂ ତା ଦେହରୁ ବୁଝାପଡ଼ୁଛି ଯେ ସ୍ୱାଧୀନତା କେତେ ଦେଶରେ ଅଛି। ସେଇଥିପାଇଁ ଆମ ଅନଶନ ଆମେ ଗୋଟେ ସଚେତନତା କରିବା ପାଇଁ ଏ କଥା କରିଥିଲୁ ଏବଂ ଆଜି ସେ ସଚେତନତାର ବାର୍ତ୍ତା ଓଡ଼ିଶାର ଜନଗଣଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଚାଷୀମାନେ, ଯୁବକମାନେ ତା ଦେହରୁ ବୁଝି ସାରିଛନ୍ତି। ଯଦି ଆମେ ଆଗାମୀ 2024ରେ ଅକ୍ଷୟ ଭାଇ ଯିଏ ରାଷ୍ଟ୍ର ସଂଯୋଜକ ଅଛନ୍ତି ଏବଂ ଶେଷଦେବ ନନ୍ଦ ଯିଏ ଆମର ରାଜ୍ୟ ସଂଯୋଜକ ଅଛନ୍ତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେ ପରିବର୍ତ୍ତନର ବିଗୁଲ ବାଜିବ। କାରଣ ଜନତା ବୁଝି ସାରିଲେଣି ଯେ ଆମର ଖଣି, ପାଣି ଏବଂ ସବୁକୁ ଯିଏ ଲୁଟ୍ କରୁଛି, ଆଉ ଆମେ ତାକୁ ସରକାରରେ ବସେଇବୁ ନାହିଁ, ଏବେ ପ୍ରକୃତ ସରକାର ଆଣିବୁ। କାରଣ ଗୋଟାଏ ପଟେ ମାଷ୍ଟରଠୁ ଆରମ୍ଭ କରି ପିଅନଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ବଢ଼ୁଛି, କିନ୍ତୁ ଅନ୍ୟପଟରେ ସାର, ସୁନା, ସିମେଣ୍ଟ ରେଟ୍ ବଢ଼ିବ, କିନ୍ତୁ ଚାଷୀର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବ ନାହିଁ, ଚାଷୀର ସୁରକ୍ଷା ମିଳିବ ନାହିଁ। ସେଇଥିପାଇଁ ଆମେ କହୁଛୁ ଚାଷୀକି 5000 ଟଙ୍କା ପେନ୍ସନ୍ ଦିଅ। ବାର୍ଦ୍ଧକ୍ୟ ଭତ୍ତା 20ଟା ରାଜ୍ୟରେ ଆସିକିରି ଭତ୍ତା ଆସିକିରି 2500, 3000 ଟଙ୍କା ହେଲା ବେଳେ ଓଡ଼ିଶାରେ କାହିଁକି 500 ଟଙ୍କା ଦିଆଯିବ? ତାକୁ ଆମେ କହୁଛୁ 2000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଆମେ ଯେଉଁ ବେକାରୀ ଯୁବକମାନେ ଯିଏ ଅଛନ୍ତି ତାକୁ ନିଯୁକ୍ତି ଦିଆଯାଉ। ଏଇ କଥାକୁ ନେଇକରି ଯେଉଁ ଆମେ ନବନିର୍ମାଣ ସ୍ୱରାଜ ସରକାର ନାଁରେ ଯେଉଁ ଆମେ 7 ଦିନିଆ ଅନଶନ ଜାରି ରହିଥିଲା, ସେ ନିଶ୍ଚିନ୍ତ ସଫଳ ହେଇଛି ଏବଂ ସେଇ ସଫଳର ବାର୍ତ୍ତା ଆଗାମୀ ସେପ୍ଟେମ୍ବର 1 ଠାରୁ ଆମେ ଜନତାଙ୍କ ଭିତରେ ଯିବୁ ଏବଂ ତାକୁ ନିଶ୍ଚିନ୍ତ ରୂପରେ ସଫଳ କରିବୁ। 2024ରେ ଭୋଟ ବାକ୍ସରେ ଏ ଲଢ଼େଇ ଜାରି ରହିବ ଏବଂ ଏ ଜନତାଙ୍କ ପାଖରେ ନିଶ୍ଚିନ୍ତ ବାର୍ତ୍ତା ପହଞ୍ଚିଛି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣ ଚାହିଁବେ।
Thank you.